ଇଏ ଯେଉଁ ମହିଳା ହୋମଗାର୍ଡଙ୍କ ଘଟଣା, ଯିଏ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କ ଅତ୍ୟାଚାରରେ ଆତ୍ମହତ୍ୟା ଉଦ୍ୟମ କରି ଗୋଡ଼ ହରେଇଛନ୍ତି, ତାଙ୍କର ବିଷୟରେ ଆଲୋଚନା କରିବା ପାଇଁକି ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ ଏବଂ ସେ ମହିଳାଙ୍କର ପାଇଁ କମ୍ପେନସେସନ୍, ଯେଉଁମାନେ ଏଇ ଘଟଣାରେ ଦୋଷୀ ଡିଆଇଜି ପରିବାର, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁସାରେ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ତାଙ୍କର ବଦଳି କରିକି ଘଟଣାକୁ ଚାପି ଦେବା ପାଇଁକି ଚେଷ୍ଟା କରୁଛନ୍ତି ଏବଂ ସରକାର, ପୋଲିସ, ପ୍ରଶାସନ ସବୁ ଲାଗି ପଡ଼ିଛନ୍ତି ତାଙ୍କୁ ଖସେଇ ଦେବା ପାଇଁ। କିନ୍ତୁ ଏ ଦେଶରେ ଗୋଟେ ଆଇନର ବ୍ୟବସ୍ଥା ରହିଛି, ଗୋଟେ ସମ୍ବିଧାନର ବ୍ୟବସ୍ଥା ରହିଛି, ରୁଲ୍ ଅଫ୍ ଲ ରହିଛି, ତାକୁ ପାଳନ କରାଯାଉ ଏବଂ ଲ ଅନୁସାରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ତାକୁ ନିଆଯାଉ। ଏ କଥା ଆମେ ଦାବି କଲୁ ଏବଂ ତାଙ୍କର ସେ ମହିଳାଙ୍କର ଦୁଇ ଝିଅଙ୍କ ପାଇଁକି ଚାକିରି ଏବଂ ତାଙ୍କର ପରିବାରର ଥଇଥାନର ବ୍ୟବସ୍ଥା, ଏଇସବୁ କଥା ଆମେ ଆଜି ଏଠି ଦାବି କରିକି ଆସିଛୁ। ଏଥିରେ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ଏ ମ୍ୟାଟରରେ ବୋଲି ଅନୁରୋଧ କରୁଛୁ। ଏଇ କଥାକୁ ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ହୋମଗାର୍ଡ ମାନଙ୍କର ବି କାମ, ୟାର ଗାଇଡ଼ଲାଇନ୍ସ ରହିଛି, କେଉଁ କେଉଁ କାମ ସେମାନେ କରିପାରିବେ, ହୋମଗାର୍ଡଙ୍କର ନିଯୁକ୍ତିର କଣ୍ଡିସନ୍ସ, କେଉଁ କଣ୍ଡିସନରେ ତାଙ୍କୁ ନିଯୁକ୍ତି ଦିଆହେଇଥିଲା। ତା ବାଦେ ଯେଉଁ କାମ ହୋମଗାର୍ଡ ମାନଙ୍କୁ ଦିଆହେଉଛି, ଇଏ ସବୁ ଆଇନ ବାହାରେ, ବେଆଇନ କାମ। ତେଣୁ ୟାର ଇଏ ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ରହିଛି। କାରଣ ବେଆଇନ ଥରେ ଲାଇନ୍ ଚ୍ୟୁତ ହେଲେ ସେ ଗାଡ଼ି କୁଆଡ଼େ ଯିବ ତାର କିଛି ଭରସା ନାହିଁ, କିଏ କେଉଁ କାମରେ ତାଙ୍କୁ ଲଗାଉଛି। ଦ୍ୱିତୀୟ କଥା ହେଲା, ଇଏ ପ୍ରାଇଭେଟ ଘରୋଇ କାମରେ ଲଗେଇଲେ ସେଇଟା ଗୋଟେ ଡେଞ୍ଜରସ୍ ଏନଭାୟରନମେଣ୍ଟ। ସେଇଠି ହୋମଗାର୍ଡ କେଉଁଭଳି ପରିସ୍ଥିତି, କେଉଁଭଳି ବାତାବରଣକୁ ସବଜେକ୍ଟ ହେଉଛନ୍ତି, ୟାର ତ କିଛି ନିୟନ୍ତ୍ରଣ ନାହିଁ, ୟା ଉପରେ ତ କାହାର କଣ୍ଟ୍ରୋଲ ବି ନାହିଁ। ତେଣୁ ଏଭଳି ଅଭାବନୀୟ ଘଟଣା, ଅମାନବୀୟ ଘଟଣା, ତାଙ୍କ ଉପରେ ଅତ୍ୟାଚାର, ଟର୍ଚର, ଏମିତିର ୟାର ବହୁତ ନଜିର ବି ଥିବ। ଏଇ ଅଳ୍ପ ଦିନ ତଳେ ଜଣେ ହୋମଗାର୍ଡ, ତାଙ୍କର 4 ମାସ କାଳ ଦରମା ବନ୍ଦ ହେଇକି ରହିଥିଲା। ତାଙ୍କର ସ୍ୱଳ୍ପ ଡାଇବେଟିସ୍ ଟ୍ରିଟମେଣ୍ଟ ପାଇଁକି ସିଏ ପଇସା ନ ପାଇକିରି ସେ ମୃତ୍ୟୁ ମଧ୍ୟ ବରଣ କଲେ। ଏଭଳି ଘଟଣା ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ। ତ ପୁରାପୁରି ହୋମଗାର୍ଡ ମାନଙ୍କର ସର୍ଭିସ କଣ୍ଡିସନ୍ସ, ତାଙ୍କୁ କେଉଁ କାମ ଦିଆହେଉଛି, ତାଙ୍କୁ ନିୟମିତ ସୁପ୍ରିମକୋର୍ଟ ଆଧାରରେ ଯେତିକି ତାଙ୍କର ବେତନ ମିଳିବା କଥା ମିଳୁଛି ନା ନାହିଁ, ଠିକ୍ ସମୟରେ ମିଳୁଛି ନା ନାହିଁ, ଏ ସବୁ ଦେଖିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କେଉଁଦିନ ରାଜ୍ୟ ସରକାର ଏତେ ଇନହ୍ୟୁମାନ୍ ହେଇଗଲେ, ଆମେ ତ କଳ୍ପନା ବି କରିପାରୁନୁ ଯେ ଓଡ଼ିଶାରେ ଏଭଳି ଟ୍ରିଟମେଣ୍ଟ କରାହେଉଛି ହୋମଗାର୍ଡ ମାନଙ୍କୁ ଯେ ବାଧ୍ୟ କି କିଏ ଟ୍ରେନ୍ ଆଗରେ ଡେଇଁବା ପାଇଁ କି ଯାଉଛି।